ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ଆମେରିକା। ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ଗ୍ରାମର ଡକ୍ଟର ସ୍ୱରୂପ ରଞ୍ଜନ ମିଶ୍ର ଆଜି ଦେଶ ଓ ଦେଶ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ଭଞ୍ଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଢିଅପଢ଼ାଳଠାରେ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ପକ୍ଷରୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ସଭାପତି ଡକ୍ଟର ପ୍ରଦୀପ କୁମାର ପଟ୍ଟନାୟକ, ସମ୍ପାଦକ ପଦ୍ମନାଭ ପ୍ରଧାନ, ପଢ଼ାଳ ସରପଞ୍ଚ ରୋଜି ବରାଡ଼, ବଡ଼କୋଦଣ୍ଡା ସରପଞ୍ଚ ପ୍ରତିନିଧି ହୃଷିକେଶ ପ୍ରଧାନ, ସମାଜସେବୀ ଶୂଳପାଣି ଶତପଥୀ, କେ ଶଙ୍କର ନାରାୟଣ ପାତ୍ର, ପ୍ରଧାନ ଗୁରୁଜୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା ମଞ୍ଚାସୀନ ଥିଲେ। ସୁଶାନ୍ତ କୁମାର ବେହେରା ଓ ଅରକ୍ଷିତ ପରିଛା ସଭା ପରିଚାଳନା କରିଥିଲେ। ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ଗ୍ରାମର ବିଜୟ କୁମାର ମିଶ୍ର ଓ ମାତା ସୁଧାରାଣୀ ମିଶ୍ରଙ୍କ ପୁତ୍ର ହେଉଛନ୍ତି ସ୍ୱରୂପ। ଗତ 2007 ମସିହା ମାଟ୍ରିକ ପରୀକ୍ଷାରେ ଏହି ବିଦ୍ୟାଳୟରୁ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ କାଲିଫର୍ଣ୍ଣିଆରେ ଗୁଗଲ ଡିପ୍ ମାଇଣ୍ଡରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଅଛନ୍ତି। ସ୍ୱରୂପ ଓ ତାଙ୍କର ଟିମ୍ ଗତ ଇଣ୍ଟରନ୍ୟାସନାଲ ମ୍ୟାଥ୍ ଅଲିମ୍ପିଆଡ଼ରେ ସିଲଭର ମେଡାଲ ପାଇବାରେ ସକ୍ଷମ ହୋଇଛନ୍ତି। ତେଣୁ ତାଙ୍କର ଏହି ସଫଳତା ଘୁମୁସର ମାଟି ପାଇଁ ଗର୍ବ ଓ ଗୌରବ ବୋଲି ଅତିଥିମାନେ କହିଛନ୍ତି। ଏଥିରେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା ଓ ବିପଦର ବନ୍ଧୁ ସଂଗଠନର ସଦସ୍ୟମାନେ ସହଯୋଗ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦୈନିକ ଆଶା।
ଆମେ ବେଶୀ ଖୁସି ଏବଂ ଗର୍ବିତ ଅଟୁ, କାହିଁକି ତା'ର ଚେଷ୍ଟା ଆଉ ଲକ୍ଷ୍ୟ ଠିକ୍ ସ୍ଥାନରେ ପହଞ୍ଚି ପାରିଛି। ଆଉ ସିଏ ଆମର ବର୍ତ୍ତମାନ ନିକଟରେ ହୋଇଥିବା ଅଲମ୍ପିଆଡ଼ ପ୍ରତିଯୋଗିତାରେ ଗୌରବ ଅର୍ଜନ କରିଥିବା ହେତୁ ସେଇଟା ଆମକୁ ଆଉ ବହୁତ ଖୁସି ଲାଗୁଛି। ତା'ର ପିଲାଦିନୁ ଚେଷ୍ଟା ଥିଲା। ପିଲାଦିନୁ ପାଠ ପଢ଼ିବା ସମୟରେ ମଧ୍ୟ ଏମିତିକି ବିଜ୍ଞାନ ମେଳା, ସବୁ ବିଜ୍ଞାନ ମେଳା ଭାଗ ନିଏ। ଛୋଟ ସମୟରେ ସେ ମଧ୍ୟ ଦୂର ସ୍ଥାନକୁ ଯିବା ପାଇଁ ତାଙ୍କୁ ଯେତେବେଳେ ଆସେ, ସେ ସମୟରେ ମୋର ଘର ପରିବାର ତରଫରୁ ମନା କଲେ ମଧ୍ୟ ମୁଁ ତାକୁ ସପୋର୍ଟ କରେ, ନାଇଁ, ସିଏ ଛୋଟ ହେଲେ ମଧ୍ୟ ସିଏ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସିଏ ଯିବ। ଠିକ୍ ସେ ଅନୁସାରେ ଯାଇଥିଲା ଏବଂ ତା'ର ଠିକ୍ ସ୍ଥାନରେ ପହଞ୍ଚିଥିଲା। ସିଏ ଚାକିରି କରିବା ବି ଲକ୍ଷ୍ୟ ନଥିଲା, ଏମ୍ଟେକ୍ ପରେ PhD ଲକ୍ଷ୍ୟ ଥିଲା। କିନ୍ତୁ ତା'ର ସାଙ୍ଗମାନେ ଚାକିରି କଲେଣି, ଆମେ ଟିକେ ତାକୁ ଏମିତି କହିବାରୁ ସେ ବାଧ୍ୟ ହୋଇ ଚାକିରି କଲା। କିନ୍ତୁ ଚାକିରି ସନ୍ତୁଷ୍ଟ ହୋଇନଥିଲା। PhD କରିବା ପାଇଁ ତା'ର ଉଦ୍ଦେଶ୍ୟ ଥିଲା, କିନ୍ତୁ ସେ ଚାହୁଁଥିଲା ଆମେରିକାରେ କରିବା ପାଇଁ। ସେଥିପାଇଁ ସେ ଚେଷ୍ଟା କରିକିରି ଆମେରିକାରେ PhD କଲା। ଆଉ ବର୍ତ୍ତମାନ ସିଏ ଅଛି ଗୁଗଲ୍ କମ୍ପାନୀରେ ସାଇଣ୍ଟିଷ୍ଟ, ରିସର୍ଚ୍ଚ ସାଇଣ୍ଟିଷ୍ଟ ଅଛି। ଆଉ ସେ ତା'ର ମଧ୍ୟ ଲକ୍ଷ୍ୟ ରଖିଛି, ଆଉ ଏ ଲକ୍ଷ୍ୟ ତା'ର ପୂରଣ ହେଉ, ଏଥିପାଇଁ ସମସ୍ତେ ଆମର ପରିବାର ସବୁ ଗୁରୁଜନ, ବନ୍ଧୁ ସମସ୍ତେ ଆଶୀର୍ବାଦ ପ୍ରଦାନ କରୁଛୁ, ତା'ର ଲକ୍ଷ୍ୟ ଠିକ୍ ସ୍ଥାନରେ ପୂରଣ ହେଉ।
ମୁଁ ସ୍ୱରୂପ ମିଶ୍ର। ମୁଁ ଏବେ ଅଛି research scientist, Google DeepMind, California, USA, ଆମେରିକାରେ ଅଛି। ଆଉ ମୋ ଘର ହେଉଛି ବଡ଼ କୋଦଣ୍ଡା, ଭଞ୍ଜନଗର। ଆଉ ଏଇଠୁ ମୁଁ 2007 ମସିହାରେ ମେଟ୍ରିକ୍ ପାସ୍ କରିଥିଲି। ବହୁତ ବହୁତ ଖୁସି ଲାଗିଲା। ବାହାରେ ମୁଁ ବହୁତ ଜାଗାରେ ଆୱାର୍ଡ଼ ପାଇଛି ଦେଶ ବାହାରେ, ବଟ୍ ଘରେ ନିଜ ମାଟିରେ ନିଜ ପିଲାଙ୍କଠୁ ସେଇଟା ଗୋଟେ ଅଲଗା ଫିଲିଂ। ମାନେ ଏବେ ବି ମୋତେ ଗୁଜ୍ ବମ୍ପ ଫିଲ୍ ହେଉଛି। ତେଣୁ ବହୁତ ବହୁତ ଧନ୍ୟବାଦ ଶିଶୁ ମନ୍ଦିର ଆଉ ବିପଦର ବନ୍ଧୁ ଏଇ କାର୍ଯ୍ୟକ୍ରମଟାକୁ ଅର୍ଗାନାଇଜ୍ କରିଥିବା ପାଇଁ। ତ ମୋ ସାଙ୍ଗରେ ତ ସବୁବେଳେ ସାଙ୍ଗସାଥିମାନେ ଅଛନ୍ତି। ଆମେ କଥା ହଉ ରେଗୁଲାରଲି, ବାହାରକୁ ଗଲେ ବି, ଯେବେ ବି ଆସିଲେ ଦେଖା ହୁଏ। ଆଉ ବର୍ତ୍ତମାନ ଏବେ ଇମିଡ଼ିଏଟଲି ନେକ୍ସଟ କିଛି ଇୟର୍ରେ କିଛି କିଛି, ଯେମିତି ଆପଣ ଦେଖିଲେ ଗୋଟେ IMO ଥିଲା, ଇଣ୍ଟରନ୍ୟାସନାଲ୍ ମ୍ୟାଥ୍ ଅଲମ୍ପିଆଡ଼, ସେମିତି ବହୁତ ଗୁଡ଼ାଏ ମାନେ କମ୍ପିଟିସନ୍ ହୁଏ। ତ ଫାର୍ଷ୍ଟରେ ଗୋଟେ AI ଥ୍ରୋରେ କେମିତି ଆମେ କିଛି ଗ୍ଲୋବାଲ୍ ପ୍ରୋବ୍ଲେମ୍ ସଲ୍ଭ କରିପାରିବା, ସେଇଟା ମୋର ଗୋଲ୍ ଅଛି ଫର୍ ନିୟର୍ ଫ୍ୟୁଚର୍। ଆଉ ତାପରେ ମୁଁ ଚାହୁଁଛି ଫେରିବା ପାଇଁ ଇଣ୍ଡିଆକୁ ଆଣ୍ଡ ଦେନ୍ ଓଡ଼ିଶାକୁ। ଆଉ ତାପରେ କିଛି ଗୋଟେ ସେଇ ପ୍ଲାନ୍ କରିକି କିଛି ଗୋଟେ କରିବା ପାଇଁ ଚାହୁଁଛି। ଡେଫିନାଇଟଲି 100%। ତ ସେଇଠି ବିଦେଶରେ ନାଁ କମେଇକି ଆଉ ରିସୋର୍ସେସ୍ ନେଇକି ଏଇଠିକି ଆସିବାର ଅଛି, ଯେମିତି ଆମକୁ କାହାକୁ ମାଗିବାକୁ ପଡ଼ିବନି, ଆମକୁ ଲୋକ ସପୋର୍ଟ କରିବାକୁ ଆସିବେ।
ଆପଣଙ୍କର ଏଇ ପାଠ
ଦେଖନ୍ତୁ, ବହୁତ ଥର ଏମିତି ହେଇଛି, ମୁଁ ବହୁତ ପରିଶ୍ରମ କରିଛି, କିନ୍ତୁ ତା'ର ଫଳ ମୋତେ ତୁରନ୍ତ ମିଳେନି। ଯେଉଁମାନେ ମୋର ବହୁତ ଭଲ ସାଙ୍ଗ, ସେମାନେ ଜାଣିଛନ୍ତି ଯେ, ବଟ୍ ପରେ ମିଳିଛି। ତ କଥା ହେଉଛି ଯେ ଆମେ ସବୁବେଳେ ଯେଉଁ ଗୀତାରେ ଲେଖା ହେଇଛି ଯେ କର୍ମଣ୍ୟେବାଧିକାରସ୍ତେ, ତ ଆମର ଅଧିକାର ଅଛି କର୍ମ ଉପରେ। ତ ଆମେ ଭଲ କାମ କରିପାରିବା, କିନ୍ତୁ ଆମେ ଯଦି ଫଳ କଥା ଭାବିବା, ତାହେଲେ ହୁଏତ ଆମର କର୍ମଟା ଏଫେକ୍ଟ ହେଇପାରେ। ଭଲ କାମ କରିବା, ଫଳ ତା ବାଟରେ ଆସିବ ଆସିବ, ନ ଆସିବ ନ ଆସିବ, ବଟ୍ ଭଲ କାମ।
ମାଟିର ଛୁଆ।
ସେଇ ସେମ୍ ଉପଦେଶ, ଯାହା ଆପଣଙ୍କ ଗୋଟେ ଲଗାନ ସହିତ, ଗୋଟେ ପ୍ୟାସନ୍ ସହିତ କରନ୍ତୁ ଯାହା ବି କରୁଛନ୍ତି, ଆଉ ଅନେଷ୍ଟଲି ଅନେଷ୍ଟ ଏଫର୍ଟ ଡାଲନ୍ତୁ। ମାନେ ଅନେଷ୍ଟି ଆଉ ହାର୍ଡ଼ୱାର୍କର ଡେଫିନେଟଲି ରିୱାର୍ଡ଼ ଅଛି, ଆଜି ନହେଲେ କାଲି। ତ ଆପଣ କରିଚାଲନ୍ତୁ ଯେଉଁ ବି ଫିଲ୍ଡରେ ଯାହା ବି ଆପଣଙ୍କ ଇଣ୍ଟରେଷ୍ଟ ଅଛି, ଆଉ ଦେଖିବେ ଲକ୍ ସବୁ କିଛି ଆପଣଙ୍କର ସାଥ ଦେବ।
ଏଇ ସଫଳତା।
ଭଗବାନ, ତାପରେ ବାପା ମା, ତାପରେ ଯେଉଁ ଗୁରୁଜୀ ଗୁରୁମା, ଟିଚର ଅଛନ୍ତି, ଗୁରୁମାନେ ଅଛନ୍ତି ଆଉ ସାଙ୍ଗମାନେ ଯାଇକି ମୋର ଡିଫିକଲ୍ଟ ଟାଇମ୍ ଦେଖିଛନ୍ତି ମୋର।
ସ୍ୱରୂପର ମା, ମୁଁ ବହୁତ ଖୁସି। ମୋ ପୁଅ ଏତେ ବଡ଼ ଇଏରେ ପହଞ୍ଚିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ତା ସବୁବେଳେ କିନ୍ତୁ ସିଏ ପାଇବା ପାଇଁ, ସକ୍ସେସ୍ ହେବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛି ତା ଲାଇଫ୍ରେ, ଆଉ କରିକିରି ଭଲ କରିଛି। ଭାବୁଛି ଏଇଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ, ଆମକୁ ଗୋଟେ ଏତେ ଭଲ ଗୋଟେ ସୁପୁତ୍ର ଦେଇଛନ୍ତି। ଆଉ ମୋ ମାଆର ଯେଉଁ ଇଏ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଅଛି ବଡ଼ମାନେ ତାକୁ ସବୁ ବ୍ଲେସିଂ ଦିଅନ୍ତୁ। ଆଜି ଯେଉଁ ତାକୁ ୱିଶ୍ କଲେ, ସେଇଟା ଆମ ପାଇଁ ଆଉ କିଛି ନାହିଁ, ଗୋଟେ ବଡ଼ ଆଶୀର୍ବାଦ ହେଉଛୁ। ତାକୁ ସେମିତି ସମସ୍ତେ ଦିଅ, ସେ ଆହୁରି ଅଧିକ ଆହୁରି ଇଏ କରୁ, ସେ ଦେଶ ପାଇଁ କିଛି କରୁ, କରିକି ଆମର ନାଁ କେମିତି ଉଚ୍ଚ କରୁ।
ଭାଇର ଏ ସକ୍ସେସ୍ ପାଇଁ ମୁଁ ବହୁତ ଖୁସି ଅଛି ଆଉ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ସେ ପିଲାବେଳୁ ସବୁବେଳେ ମାନେ ତା'ର ଏମ୍ ଅଛି କି କିଛି ୟୁନିକ୍ କରିକି ଦେଖେଇବା ପାଇଁ। ଯେଉଁ ବି ଜିନିଷ ହଉ, ସେ ସବୁବେଳେ ଭାବିଥାଏ କି ମୁଁ କିଛି ଅଲଗା କରିକି ଦେଖେଇବି, ଆଉ ସେଇଟା ସେ କରିକି ଦେଖେଇଛି। ଆଉ ବହୁତ ଥର ଫେଲ୍ ହେଲେ ମଧ୍ୟ ସେ ଯେଉଁ ପେସେନ୍ସଲି ୱେଟ୍ କରିକି ସକ୍ସେସ୍ ପାଇଛି, ସେଇଟା ସମସ୍ତଙ୍କୁ ମୋଟିଭେଟ୍ କରେ। ଆଉ ଏଇ ଯେଉଁ ଗୋଟେ ବଡ଼ ସକ୍ସେସ୍ ପାଇଲା, ମୋ ଫ୍ରେଣ୍ଡସ୍ ମାନେ, ରିଲେଟିଭ୍ସ ମାନେ ସମସ୍ତେ ମେସେଜ୍ କରନ୍ତି କି ତୁ ବହୁତ ଲକି ଆକ୍ଚୁଆଲି। ତ ମୋତେ ବହୁତ ଖୁସି ଲାଗେ ଭାଇର ଏଇଟା ପାଇଁ, ଆଉ ଏଇଟା ମୋଟିଭେଟ୍ ହେଲ୍ପ କରେ। ମୁଁ ବହୁତ ଖୁସି ଅଛି ଏଥିପାଇଁ।